ୟୁକ୍ରେନ ଉପରେ ଋଷିଆର ଏୟାରଷ୍ଟ୍ରାଇକ। ବିଳମ୍ବିତ ରାତିରେ ୟୁକ୍ରେନ ଉପରେ ୩୬୭ଟି ଡ୍ରୋନ ଓ ମିଜାଇଲ ମାଡ କରିଛି ଋଷିଆ। ଏହି ଆକ୍ରମଣରେ ୧୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୧୨ରୁ ଅଧିକ ଆହତ ହୋଇଛନ୍ତି। ଝିଟୋମିର ସହରର ଉତ୍ତରାଞ୍ଚଳରେ ହୋଇଥିବା ଏହି ଆକ୍ରମଣରେ ପ୍ରାଣ ହରାଇଥିବା ମୃତକଙ୍କ ମଧ୍ୟରେ ୩ ଜଣ ଶିଶୁ ଅଛନ୍ତି। ୟୁକ୍ରେନର ଏୟାର ଫୋର୍ସ କହିଛି ଯେ ଋଷିଆ ୟୁକ୍ରେନ ଉପରକୁ ୨୯୮ଟି ଡ୍ରୋନ ଓ ୬୯ଟି ମିଜାଇଲ ମାଡ଼ କରିଛି। ଯଦିଓ ୟୁକ୍ରେନ ୨୬୬ଟି ଡ୍ରୋନ ଓ ୪୫ଟି ମିସାଇଲକୁ ଖସାଇ ଦେଇଛି। ଏହି ଆକ୍ରମଣରେ ୟୁକ୍ରେନର ମୁଖ୍ୟ ସହର ଖାର୍କିଭ, ଦକ୍ଷିଣରେ ଥିବା ମାଇକୋଲାଇଭ, ପଶ୍ଚିମରେ ଥିବା ଟର୍ନୋପିଲରେ ବହୁ କ୍ଷୟକ୍ଷତି ହୋଇଛି। ରାଜଧାନୀ କିଭରେ କୌଣସି ମୃତାହତ ହୋଇଥିବା ସୂଚନା ନାହିଁ, କିନ୍ତୁ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ଲୋକଙ୍କ ମୃତ୍ୟୁ ହୋଇଛି। ଏହି ଆକ୍ରମଣ ପରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ କରି କହିଥିଲେ ଯେ ଆମେରିକା ଓ ବିଶ୍ୱର ଅନ୍ୟ ରାଷ୍ଟ୍ରର ନୀରବତା ହିଁ ଋଷିଆକୁ ଏହି କାମ ପାଇଁ ଉତ୍ସାହିତ କରୁଛି। ଋଷିଆର ଏଭଳି ଆତଙ୍କବାଦୀ ଭଳି କାମ ହିଁ ନୂଆ ପ୍ରତିରୋଧ ଲଗାଇବାରେ ଯଥେଷ୍ଟ ବୋଲି ଜେଲେନ୍ସ୍କି କହିଛନ୍ତି। ସେପଟେ ଏହି ଏୟାର ଷ୍ଟ୍ରାଇକକୁ କଡ଼ା ନିନ୍ଦା କରି ଋଷିଆର ପତନ ଆରମ୍ଭ ହେଉଛି କହିଲେ ଟ୍ରମ୍ପ। ଭ୍ଲାଦିମିର ପୁଟିନଙ୍କୁ ପାଗଳ କହି ତାଙ୍କ ଉପରେ ତୀବ୍ର ଆଲୋଚନା କରିଥିଲେ। ତାଙ୍କ କାର୍ଯ୍ୟକଳାପକୁ ଘୋର ନିନ୍ଦା ମଧ୍ୟ କରିଛନ୍ତି ଟ୍ରମ୍ପ। Bureau report, Sunstar TV.